ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ, ତିନି ଜଣ ଦୁର୍ବୃତ୍ତ ଆସି ନିଆଁ ଲଗାଇଦେଲେ। ନିମାପଡ଼ା ବଳଙ୍ଗା ବାଇଆବାର ଅଞ୍ଚଳରେ ଅଘଟଣ। ଛାତ୍ରୀ ଜଣକ ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ବେଳେ ଅଟକାଇ ନିଆଁ ଲଗାଇଦେଲେ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଏକ ହସ୍ପିଟାଲରେ ଭର୍ତ୍ତି। କିଏ ଓ କାହିଁକି ଲଗାଇଲା, କାରଣ ଅସ୍ପଷ୍ଟ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆସିଲା ପେଟ୍ରୋଲ ପମ୍ପରୁ ଯୁବତୀ ତେଲ କିଣୁଥିବାର ଭିଡିଓ। କଲେଜ କ୍ୟାମ୍ପସକୁ କିଏ ଆଣିଥିଲା ପେଟ୍ରୋଲ? ଛାତ୍ରୀ ନା ଆଉ କିଏ? ପ୍ରିନ୍ସିପାଲଙ୍କ ସହ ମିଟିଂ ପୂର୍ବରୁ ନା ପରେ ଆସିଥିଲା ପେଟ୍ରୋଲ? ଖିଅ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଘରେ ପଶି ତଣ୍ଟି କାଟି ହତ୍ୟା। ଦେବଗଡ଼ ନୂଆ ଗାଁରେ ଚାଞ୍ଚଲ୍ୟ। ହତ୍ୟାକାଣ୍ଡ ପରେ ମୃତଦେହକୁ ତାଲା ପକାଇ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବଳି ସନ୍ଦେହରେ ଅଭିଯୁକ୍ତର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଟ୍ରକକୁ ପଛପଟୁ ପିଟିଲା ବସ୍, 30 ଯାତ୍ରୀ ଗୁରୁତର। 60 ନମ୍ବର ଏନ୍ଏଚ୍ ବସ୍ତା ଥାନା ଜୁଣବଳଦା ନିକଟରେ ଦୁର୍ଘଟଣା। ଭୁବନେଶ୍ୱରରୁ କୋଲକାତା ଯାଉଥିଲା ଗାଡ଼ି। ଏପଟେ ବାଲୁଗାଁ ବାଇପାସ୍ 16 ନମ୍ବର ଏନ୍ଏଚ୍ ସୁବୁଦ୍ଧିପାଟଣା ଛକରେ ବସ୍କୁ ପିଟିଲା ବସ୍। ଏବଂ ଭାରତ ପାକ୍ ପରମାଣୁ ଯୁଦ୍ଧ ବନ୍ଦ କଥା ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ତୀବ୍ର ହୋଇଥିଲା ଯୁଦ୍ଧ, ପାଞ୍ଚଟି ଜେଟ୍ ବିମାନ ଖସାଇଥିଲା ଇରାନ। ପରମାଣୁ କାର୍ଯ୍ୟକ୍ରମକୁ ନଷ୍ଟ କରିବାର କଲେ ଦାବି।